ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଯୀଶୁଙ୍କ ନାମରେ ଯେଉଁମାନେ ଚାଲୁଛନ୍ତି, ଯୀଶୁଙ୍କର ସେବା କରୁଛନ୍ତି, ଆଜି ସେମାନେ ବିଶେଷତଃ ସାବଧାନ ହେଇଯାଆନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ଅଛି ପ୍ରଭୁଙ୍କ ଦୟାରୁ। ମୋର ପ୍ରିୟମାନେ, ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରିଥିବେ ଆଉ ଆଜି କେଉଁ ଭଳିଆ ଭିଡ଼ିଓ ବନା ହେଉଛି। ଆଉ ଥମ୍ବନେଲ୍ରୁ ସମସ୍ତ ବିଷୟ ବୁଝିପାରିଥିବେ ବୋଲି ମୋର ଆଶା। ତଥାପି ମୁଁ କିଛି କହିବା ପାଇଁ ଚାହେଁ ଯେ ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଯୀଶୁଙ୍କ ନାମରେ ଯେଉଁମାନେ ଚାଲୁଛନ୍ତି, ଯୀଶୁଙ୍କର ସେବା କରୁଛନ୍ତି, ଆଜି ସେମାନେ ବିଶେଷତଃ ସାବଧାନ ହେଇଯାଆନ୍ତୁ। କାହିଁକି ଜାଣିଛନ୍ତି? ଆଜି ଖ୍ରୀଷ୍ଟିଆନୀ ଲୋକମାନଙ୍କୁ, ଯେତେ ଜଣ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ଖ୍ରୀଷ୍ଟଙ୍କ ନାମରେ ଅଛନ୍ତି, ସେମାନଙ୍କୁ ଖ୍ରୀଷ୍ଟିଆନୀ କୁହାଯାଏ। ତ ଏହି ଖ୍ରୀଷ୍ଟିଆନୀମାନଙ୍କୁ ମୁଁ କହୁଛି କି ଖ୍ରୀଷ୍ଟିଆନୀ ମାନେ ସାବଧାନ ହେଇଯାଆନ୍ତୁ। ତାର କାରଣ କ'ଣ ଜାଣିଛନ୍ତି? ଆସନ୍ତୁ, ଏହି ସମସ୍ତ ବିଷୟରେ ଆମେ କିଛି କିଛିଟା ଶିଖିବା। ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ ମାନେ ସାବଧାନ ହେଇଯାଆନ୍ତୁ, ଏହାର କହିବାର ଅର୍ଥ ଏହି 2026 ଠାରୁ ଏକ ମହାବିପଦର ସମୟ ଆସୁଅଛି। ଆଉ ଏହି ମହାବିପଦର ସମୟରେ ଆମମାନେ କିପରି ସତର୍କତା ହେଇ ରହି ଉର୍ଦ୍ଧ୍ୱସ୍ତକୁ ଆମମାନେ ସ୍ମରଣରେ ରହି ଆମମାନେ ସ୍ୱର୍ଗରାଜ୍ୟ ଯିବା ନିମନ୍ତେ ଆମମାନେ ପ୍ରସ୍ତୁତ ହେଇ ରହିପାରିବା, ସେଥି ନିମନ୍ତେ ଆମମାନେ ଚେଷ୍ଟା କରିବା ନିହାତି ଆବଶ୍ୟକ। କାହିଁକି ନା ମନୁଷ୍ୟ ଚକ୍ଷୁରେ ଯାହା ଦର୍ଶନ କରିନାହିଁ ବା ଯାହା ଦେଖି ନାହିଁ ଆଜି ପର୍ଯ୍ୟନ୍ତ, ଏମିତି ବିଷୟ 2026 ଠାରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ମନୁଷ୍ୟ ଯାହା ଦେଖିନାହିଁ ତାହା ଦେଖିବାକୁ ଯାଉଛି। ତେଣୁ ମୋର ପ୍ରିୟମାନେ, ଏପରି ସମୟ ଆସିବା ପୂର୍ବରୁ ଆମମାନେ ତାହାଙ୍କ ନିକଟକୁ, ଅର୍ଥାତ୍ ଆମ ପିତାଙ୍କ ନିକଟକୁ ଯେପରି ଆମମାନେ ଯାଇଥିବା, ସେଥିପାଇଁ ଆମମାନେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ତେଣୁ ମୁଁ ଗୋଟିଏ ଜିନିଷ କହିବା ପାଇଁ ଚାହେଁ ଯେ ଆପଣମାନଙ୍କର ଧୈର୍ଯ୍ୟ, ଆପଣମାନଙ୍କର ଯେଉଁ ବିଶ୍ୱାସ ଶେଷ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖିଥିବା ନିହାତି ଆବଶ୍ୟକ। ନୁହେଁ ତ ଆମମାନେ କେଉଁ ଜାଗାରେ ଖସି ପଡ଼ିବା ତାହାର କିଛି ଗ୍ୟାରେଣ୍ଟି ନାହିଁ। ତାହାର ଅର୍ଥ ନୁହେଁ ଯେ ଆମମାନେ ବାପ୍ତିସ୍ମ ନେଲା ସମୟରେ ଆମମାନେ ଯେଉଁ ବିଶ୍ୱାସ କରିଥିଲୁ, ଆଜି ମଧ୍ୟ ଯଦି ଆମମାନେ ସେହି ବିଶ୍ୱାସରେ ସେତିକିରେ ହିଁ ଥିବା, ତାହେଲେ ଆମେ ସେତିକିରେ ହିଁ ରହିବା। ଆମମାନେ କୌଣସି ପ୍ରକାର ଉପରକୁ ଯାଇପାରିବା ନାହିଁ। ବୁଝିହେଲା? ତାହାର ଅର୍ଥ କ'ଣ ବୁଝିପାରିଲେ? ଯେ ବାପ୍ତିସ୍ମ ନେଲା ବେଳେ ଆମେ ଯେଉଁ ବିଶ୍ୱାସ କରୁଥିଲୁ, ତାହାର ଅର୍ଥ ସେତେବେଳେ ଆମେ ତାହାଙ୍କ କୋଳରେ ଜନ୍ମ ନେଇଥିଲୁ। ଜନ୍ମ ନେଇଥିଲୁ ଅର୍ଥାତ ଶିଶୁ ପରି ଥିଲୁ। ଯେମିତି ପ୍ରେରିତ ପାଉଲ କହିଲେ ଯେ ଏ ପର୍ଯ୍ୟନ୍ତ ତୁମମାନେ ଶିଶୁ ପରି ଅଛ, ତୁମମାନଙ୍କୁ ଆତ୍ମିକତା ତୁମ ପାଖରେ ନାହିଁ। ଶିଶୁମାନଙ୍କୁ କହିଲା ପରି ତୁମମାନଙ୍କୁ କହୁଅଛି, ଆତ୍ମିକ ମନା ଲୋକମାନଙ୍କୁ କହିଲା ପରି ତୁମମାନଙ୍କୁ କହିପାରିଲି ନାହିଁ ବୋଲି ପ୍ରେରିତ ପାଉଲ ପ୍ରକାଶ କରୁଛନ୍ତି। ତ ମୋର ପ୍ରିୟମାନେ, ଆପଣମାନେ ଯେଉଁ ବିଶ୍ୱାସ ପ୍ରଥମରେ ଯେଉଁ ବିଶ୍ୱାସ ନେଇ ଆପଣମାନେ ବାପ୍ତିସ୍ମ ନେଇଥିଲେ, ପ୍ରଭୁଙ୍କୁ ଗ୍ରହଣ କରିଥିଲେ, ଯୀଶୁଙ୍କୁ ଗ୍ରହଣ କରିଥିଲେ, ଆଜି ସେଇ ବିଶ୍ୱାସ ଅଛି ନା ସେହି ବିଶ୍ୱାସ ଧୈର୍ଯ୍ୟହୀନ ହେଇଛି ନା ସେଇ ବିଶ୍ୱାସ କିଛି ବଢ଼ିଛି? ନିଜେ ନିଜକୁ ପରୀକ୍ଷା କରିବା ଦରକାର, ନିଜେ ନିଜକୁ ସମୀକ୍ଷା କରିବା ଦରକାର। ତେବେ ଯାଇ ଆମେ ସେଇ ବିଷୟ ସମସ୍ତ ବିଷୟକୁ ଆମେ ଜାଣିପାରିବା, ବୁଝିପାରିବା, ଚିହ୍ନି ପାରିବା। ମୁଁ ପ୍ରଭୁଙ୍କ ଠାରେ ଅଛି, ମୋ ଠାରେ ପ୍ରଭୁଙ୍କର ଆତ୍ମା କାର୍ଯ୍ୟକାରୀ ହେଉଛି ନା ନୁହେଁ, ତାହା ଆମମାନେ ସମୀକ୍ଷା କଲେ ହିଁ ଜାଣିପାରିବା। ଯେଉଁ ପର୍ଯ୍ୟନ୍ତ ଆମର ମୁହଁରେ, ଆମମାନଙ୍କ ଶରୀରରେ କିଛି ଅଳିଆ ଅଛି, ଆବର୍ଜନା ଅଛି, ତାହା ମାନେ ଆମମାନଙ୍କର ସମ୍ମୁଖରେ ଏକ କ୍ୟାମେରା ସାମ୍ନାରେ ହେଉ କି ଏକ ଦର୍ପଣ ମିରର ସାମ୍ନାରେ ହେଉ, ଅଇନା ସାମ୍ନାରେ ହେଉ, ଆମମାନେ ନିଜର ଛବିଟାକୁ ଦେଖିଲେ ହିଁ ଆମମାନେ ଜାଣିପାରିବା ଯେ ଆମମାନଙ୍କର ଫେସ୍ରେ, ଆମମାନଙ୍କ ମୁହଁରେ କ'ଣ ଲାଗିଛି କି କେମିତି ହେଇଛି, ହଁ କି ନାହିଁ? ତ ସେଥିପାଇଁ ଆମମାନେ ଆମମାନଙ୍କର ପରୀକ୍ଷା, ଆମମାନଙ୍କର ବିଶ୍ୱାସକୁ ପରୀକ୍ଷା ସିଦ୍ଧ କରିବା ନିହାତି ଆବଶ୍ୟକ, ମୋର ପ୍ରିୟମାନେ। ତେଣୁ କେତେ ପର୍ଯ୍ୟନ୍ତ ଆମମାନେ ଶିଶୁ ପରି ରହିବା? ଆମମାନେ ଗୁରୁପାକ ଖାଦ୍ୟ କେବେ ଖାଇବା? ପ୍ରଭୁ ଆମମାନଙ୍କୁ ଶକ୍ତି ଦେଇଅଛନ୍ତି, ତଥାପି ଆମମାନେ ସେଇ ଶକ୍ତିକୁ ବ୍ୟବହାର କରୁନାହୁଁ କ'ଣ ପାଇଁ? ହଁ କି ନାହିଁ? ତ ତେଣୁ ମୋର ପ୍ରିୟମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଉ ସମୟ ନାହିଁ, ସମୟ ଅତି ଭୟଙ୍କର ବିପଦ ଆଡ଼କୁ ଗତି କଲାଣି। ହଁ, ଏକଥା ଅନେକ ସମସ୍ତେ କହିଅଛନ୍ତି। ତଥାପି ମୁଁ କୁହେ ଯେ ଏହି 2026 ମସିହାରୁ, ଅନେକ ଦିନରୁ ଅନେକ ପ୍ରକାର କହୁଛନ୍ତି, କିନ୍ତୁ ମୁଁ କୁହେ ଏହି 2026 ମସିହା ଠାରୁ 2028ରୁ 32 ବି, 32 ଯାଇ ତ ଆମେ ବଞ୍ଚିବା କି ନ ବଞ୍ଚିବା ତାହାର କିଛି ହିସାବ ନାହିଁ। ତ ମୋର ପ୍ରିୟମାନେ, 2026ରୁ 28 ଭିତରେ ଏତେ ଭୟଙ୍କର ସମସ୍ୟା ଆସିବାକୁ ଯାଉଛି। ଯେମିତି ସାଇଣ୍ଟିଷ୍ଟ ମାନେ ମଧ୍ୟ କହିଲେ ଯେ ଶେଷ ମୁହୂର୍ତ୍ତରେ ପହଞ୍ଚିଅଛି ପୃଥିବୀ, ବିଶ୍ୱ ଶେଷ ମୁହୂର୍ତ୍ତରେ ପହଞ୍ଚିଅଛି। ସାବଧାନ ହେଇଯାଆନ୍ତୁ। କେତେ ଦିନ ହେଳାରେ ଜୀବନଯାପନ କାଟିବେ? କେତେ ଦିନ ଶିଶୁ ପରି ଜୀବନଯାପନ କାଟିବେ? ହଁ, ଆପଣମାନଙ୍କର ବିଶ୍ୱାସକୁ ପରୀକ୍ଷା ସିଦ୍ଧ କରନ୍ତୁ। ପବିତ୍ର ଆତ୍ମାରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କର ଆତ୍ମାକୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ତେବେ ଯାଇ ପ୍ରଭୁ ଆପଣମାନଙ୍କ ସଙ୍ଗରେ ରହିବେ, ମୋ ସଙ୍ଗରେ ରହିବେ, ଆପଣମାନେ ପ୍ରଭୁଙ୍କ ସହିତରେ ମଧ୍ୟ ରହିବେ। ହଁ? ସ୍ୱର୍ଗର ନିଗୂଢ଼ ତତ୍ତ୍ୱ ବିଷୟ ମାନ ବୁଝିବା ପାଇଁ ଆମମାନଙ୍କୁ ପ୍ରଭୁ ଶକ୍ତି ଦେଇଛନ୍ତି। ଆମମାନେ କାହିଁକି ତାହା ରିସିଭ୍ କରିବା ନାହିଁ? ହଁ? କେତେ ଦିନ ପର୍ଯ୍ୟନ୍ତ ଆମେ ଶିଶୁ ପରି ରହିବା? ବାପ୍ତିସ୍ମ ନେଲା ପିରିୟଡ଼ରେ ଆମେ ଯେଉଁ ବିଶ୍ୱାସରେ ବାପ୍ତିସ୍ମ ନେଇଥିଲୁ, ଆଜି ସେତିକି ହିଁ ଅଛି ନା କିଛି ବଢ଼ିଛି? ହଁ? ଯଦି ଆମମାନେ ସ୍କୁଲରେ ପିଲାମାନଙ୍କୁ ଯଦି ଆମେ ଜଏନ୍ କରୁ, ସେମାନେ ପ୍ରଥମ ଶ୍ରେଣୀରେ ସେମାନେ ପରୀକ୍ଷା ଦେଲେ ଦ୍ୱିତୀୟ ଶ୍ରେଣୀକୁ ଯାଆନ୍ତି, ଦ୍ୱିତୀୟ ଶ୍ରେଣୀରେ ପରୀକ୍ଷା ଦେଲେ ତୃତୀୟ ଶ୍ରେଣୀକୁ ଯାଆନ୍ତି ଯଦି ପାସ୍ ହେଲେ। ସେମିତି ତୃତୀୟ ଶ୍ରେଣୀରେ ପାସ୍ ହେଲେ ମଧ୍ୟ ସେମାନେ ଚତୁର୍ଥ ଶ୍ରେଣୀକୁ ଯାଆନ୍ତି। ଏମିତି ସେମାନେ ପରୀକ୍ଷା ସିଦ୍ଧ ହେଲେ ହିଁ ସେମାନେ ନେକ୍ସଟ କ୍ଲାସକୁ ସେମାନେ ଗତି କରନ୍ତି। ହଁ? ପରବର୍ତ୍ତୀ ଶ୍ରେଣୀକୁ ସେମାନେ ଗତି କରନ୍ତି। ତ ଠିକ୍ ସେପରି ଆମମାନେ ଆମମାନଙ୍କର ବିଶ୍ୱାସ ପରୀକ୍ଷା ସିଦ୍ଧ ହେଇଛି କି? ଆମମାନେ ବର୍ତ୍ତମାନ କେଉଁ ଶ୍ରେଣୀରେ ବର୍ତ୍ତମାନ ଆମମାନେ ଅଛୁ, ହଁ କି ନାହିଁ? ଏହି ଶେଷ ସମୟରେ ଅନୁଗ୍ରହର ଦିନ ବର୍ତ୍ତମାନ ଶେଷ ହେବାକୁ ଯାଉଛି। କେତେ ସମୟ, କେତେ ମିନିଟ୍, କେତେ ଦିନ ଲାଗିବ, ତାହାର କିଛି ଗ୍ୟାରେଣ୍ଟି ନାହିଁ। ଯେମିତି ମୋଶାକୁ, ସରି, ମୋଶାଙ୍କୁ ନୁହେଁ, ଯେମିତି ନୋହଙ୍କୁ କହିଥିଲେ, ହଁ, ଠିକ୍ ସେହି ପ୍ରକାର ଆଜି ପ୍ରଭୁ ଅନୁଯୋଗ କରୁଛନ୍ତି, ଏହି ଅନୁଗ୍ରହର ଦିନ ସମାପ୍ତ ହେବାକୁ ଯାଉଅଛି, ତୁମମାନେ ପଛକୁ ଫେରି ଆସ। ଯେମିତି ନୋହଙ୍କୁ କହିଥିଲେ, ତୁମେ ଏକ ନୌକା ନିର୍ମାଣ କର, ହଁ, ଏମିତି ଏକ ଜଳବୃଷ୍ଟି ହେବାକୁ ଯାଉଛି ଯାହା ସମସ୍ତେ ମୃତ୍ୟୁବରଣ କରିବେ, ଆଉ ଯେଉଁମାନେ ସେହି ନୌକାରେ ପ୍ରବେଶ କରିବେ ସେମାନେ ବଞ୍ଚିବେ। ହଁ, ଜଳବୃଷ୍ଟି ହେଲା ନା? ହେଲା ନା? ଆଉ ଯେଉଁମାନେ ତାକୁ ପରିହାସ କରିଥିଲେ, ନୌକାକୁ ପ୍ରବେଶ କରିନଥିଲେ, ସେମାନେ ମୃତ୍ୟୁବରଣ କଲେ। ଆଜି ବି ସେହି ପ୍ରକାର ସମୟ ଆସିଅଛି ଯେ ଯେଉଁମାନେ କି ନିଜର ବିଶ୍ୱାସକୁ ପରୀକ୍ଷା ସିଦ୍ଧ କରୁନାହାନ୍ତି, ଏହି ଅନୁଗ୍ରହର ସମୟ ଚାଲିଛି, ଚାଲିଥିବ। ହଁ, ଏଇଟା ସାରା ଜଗ ପୃଥିବୀର ଶେଷ ପର୍ଯ୍ୟନ୍ତ ଏହି ଅନୁଗ୍ରହର ଦିନ ଥିବ ବୋଲିକି ଆପଣମାନେ ଆଶା କରୁଛନ୍ତି କି? ଯେମିତି ନୋହଙ୍କ ସମୟରେ ସେମାନେ ଏହା କେବେ ବି ହେବ ନାହିଁ, ଏମିତି ପ୍ରଭୁ ମାରିବେ ନାହିଁ ବୋଲି ସେମାନେ ଆଶା କରୁଥିଲେ, ସେମିତି ଆପଣମାନେ ଆଶା କରୁଛନ୍ତି କି? ସେମିତି କେବେ ବି ଆଶା ନ କରନ୍ତୁ। ଏହି ଅନୁଗ୍ରହର ଦିନ ଅତି ସମାପ୍ତ ହେବ, ଅତି ସନ୍ନିକଟ ସମାପ୍ତ ହେବାକୁ ଯାଉଛି। କେଉଁ ମୁହୂର୍ତ୍ତରେ ଅନୁଗ୍ରହର ଦିନ ସମାପ୍ତ ହେବ, ତାହା କୌଣସି ପ୍ରକାର ସମୟ ସୀମା ନାହିଁ। ତେଣୁ ଏହି ସମୟ ଥାଉ ଥାଉ ମୋର ପ୍ରିୟମାନେ, ହଁ, ବର୍ତ୍ତମାନ ସମୟ ଠାରୁ ଆଗାମୀ ଯେଉଁ ସମୟ ଆସୁଅଛି, ସେହି ସମୟ ମଧ୍ୟରେ ଆମମାନଙ୍କର ବିଶ୍ୱାସକୁ ପରୀକ୍ଷା ସିଦ୍ଧ କରିବା, ଆମମାନଙ୍କର ବିଶ୍ୱାସକୁ ଦୃଢ଼ ବିଶ୍ୱାସରେ ବଶୀଭୂତ କରିବା, ଆଉ ପ୍ରଭୁଙ୍କ ନିମନ୍ତେ ଆମମାନେ ଆତ୍ମିକତା ମାନେ ଆମ ଲୋକମାନଙ୍କ ହେଲା ପରିକା ନୁହେଁ, ହେବାକୁ ଆମମାନେ ଚେଷ୍ଟା କରିବା। ତେଣୁ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ସହିତ ଜଡ଼ିତ ହୁଅନ୍ତୁ। ଏପରି ଏକ ଭିଡ଼ିଓ, ଏପରି ଶିକ୍ଷା ପାଇବା ନିମନ୍ତେ ମୋ ସହିତ ଜଡ଼ିତ ରୁହନ୍ତୁ। Thank you.